ଜୟ ଜଗନ୍ନାଥ ପିଲାମାନେ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଯେଉଁ ଆପଣମାନେ ଆପ୍ଲାଏ କରିଥିଲେ ୧୧୦ଟି ପୋଷ୍ଟ ପାଇଁ ପିଲାମାନେ, ତା'ର ଅଲରେଡ଼ି ଆଡ଼ମିଟ୍ କାର୍ଡ଼ ଆସିଯାଇଛି, ମାନେ ଏକ୍ଜାମ୍ ଡେଟ୍ଟି ବର୍ତ୍ତମାନ ପ୍ରଥମେ ଆପଣମାନେ ଟିକେ ଦେଖେଇବାକୁ ଚାହିଁବି। ଯେମିତିକି ଆପଣମାନେ ଦେଖିପାରୁଥିବେ, ଲେଖାଯାଇଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ attendant cum technician ପାଇଁ ଆପଣମାନେ ଆପ୍ଲାଏ କରିଥିଲେ, ଅପରେଟର କମ୍ ବଏଲର ପାଇଁ ଆପଣମାନେ ଆପ୍ଲାଏ କରିଥିଲେ। ଆପଣମାନଙ୍କର ଏକ୍ଜାମ୍ ଡେଟ୍ଟି ମାର୍ଚ୍ଚ 3 ତାରିଖରେ 2024ରେ ଆପଣମାନଙ୍କର ଏକ୍ଜାମ୍ ହେବ। ପିଲାମାନେ, ଆପଣମାନେ କେମିତି ଆଡ଼ମିଟ୍ କାର୍ଡ଼ଟା ଡାଉନଲୋଡ଼୍ କରିବେ, ମୁଁ ଆପଣମାନଙ୍କ ସାମ୍ନାକୁ ଟିକେ କରିକି ଦେଖାଇ ଦେଉଛି, ଆପଣମାନେ ଟିକେ ଦେଖିନିଅନ୍ତୁ। ଆପଣମାନେ ଡାଇରେକ୍ଟ ସେଲ୍ କ୍ୟାରିୟର ଗଲା ପରେ ନ୍ୟୁଜ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କ ପାଖରେ ଲେଖାଯାଇଥିବ ଯେ ଆପଣମାନେ CBT exam ପାଇଁ ଡାଉନଲୋଡ଼୍ କରିବା ପାଇଁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାକୁ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଆପଣମାନଙ୍କ ପାଇଁ ଦେଖିପାରୁଥିବେ, କଲ୍ ଲେଟର୍ ଆପଣମାନେ 12/2/2024ରୁ ଆରମ୍ଭ କରି ଆପଣମାନେ 3/3/2024 ମଧ୍ୟରେ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଏଠି କ'ଣ କରିବେ ନା, ଆପଣମାନଙ୍କ ରୋଲ୍ ନମ୍ବର ଲେଖିବେ, ତାପରେ ଆପଣମାନେ ନିଜର ମୋବାଇଲ୍ ନମ୍ବର ଲେଖିବେ, ତାପରେ ଆପଣମାନଙ୍କର ନିଜ ନିଜ କ୍ୟାପଚା କୋଡ଼୍ ଦେଇ ସାରିଲା ପରେ ଡାଇରେକ୍ଟ ଆପଣମାନେ ଲଗ୍ଇନ୍ ତଳେ ଲେଖାଯାଇଛି, ଲଗ୍ଇନ୍ରେ କ୍ଲିକ୍ କରିପାରିବେ। ଯଦି ଆପଣମାନଙ୍କର ନିଜ ନିଜ ରୋଲ୍ ନମ୍ବର ଜାଣିବା ପାଇଁ ଅସୁବିଧା ହୁଏ ପିଲାମାନେ, ଏଠି ଲେଖାଯାଇଛି "Where I get my roll number", ମାତ୍ର ଏଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖିପାରିବେ "Roll number generate candidate email ID on SMS"। ଆପଣମାନଙ୍କୁ SMS ମାଧ୍ୟମରେ କରାଯିବ। ଆପଣମାନଙ୍କୁ ଯେତେବେଳେ SMS ଆସିବ, ଆପଣମାନେ ଡାଉନଲୋଡ଼୍ କରିପାରିବେ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ଥାଏ ପିଲାମାନେ, ନିଶ୍ଚିତ ଭାବେ କମେଣ୍ଟ କରି ପଚାରିପାରିବେ। ପିଲାମାନେ, ଏଇ ପୋଷ୍ଟଟି ହେଉଛି ପିଲାମାନେ ଆପଣମାନଙ୍କର ITI ଆଉ ଡିପ୍ଲୋମା ପୋଷ୍ଟ ଯେଉଁ ବାହାରିଥିଲା ୧୧୦ ପୋଷ୍ଟରେ 8/2023ରେ, ଏଟା ହେଉଛି ନୋଟିଫିକେସନ୍ ପିଲାମାନେ। Thank you.